ଧନ୍ୟ ଧନ୍ୟ ତୁମେ ସତୀ, କେଉଁ ତପସ୍ୟା ବଳ ନେଇ ତୁମେ ଜନ୍ମ ନେଇଥିଲ କେଜାଣି ମୁଁ କହିପାରିବିନି। ମୋ ପରି ନିର୍ମମ ନିଷ୍ଠୁର ଯମରାଜ ମଧ୍ୟ ଆଜି ତୁମ ସତୀତ୍ୱ ପାଖରେ ହାରି ଯାଇଛି ମା, ହାରି ଯାଇଛି। ତୁମର ମଧୁର ଦୃଷ୍ଟିରେ ଯମ ବିଭୋର ହୋଇଯାଇଛି ମା, ମୁଁ ତ ଆଜି ବିଭୋର ହୋଇଯାଇଛି। ଯାଅ ଗୋ ସାବିତ୍ରୀ, ଦୁଃଖ ନୋହି ମତି ପତି ଭରସା ତୁଟାଇ। ତିନି ବର ଏ କି ଅନୀତି କଥା କହୁଛନ୍ତି ପ୍ରଭୁ? ଆପଣ ନିଜେ ବର ପ୍ରଦାନ କରି ପୁଣି ତାକୁ ଫେରାଇ ନଉଛନ୍ତି। ଏ ଦୁଃଖର କଥା ପ୍ରଭୁ, ଆପଣଙ୍କ ଭଳି ଜଣେ ମହାତ୍ମା ପୁରୁଷ ଯଦି ଆପଣଙ୍କ କଥା ରକ୍ଷା କରି ନ ପାରିବେ, ତାହେଲେ ଦୁନିଆ ଚଳିବ କେମିତି? ମୋର ଉତ୍ତର ଦିଅନ୍ତୁ ପ୍ରଭୁ, ମତେ ଉତ୍ତର ଦିଅନ୍ତୁ। କାହିଁ ତିନୋଟି ବର ତ ମୁଁ ନିଜ ସ୍ୱଇଚ୍ଛାରେ ଦେଇଛି, ଆଉ ତାକୁ ଫେରାଇ ନେଲି କେତେବେଳେ? ଶତପୁତ୍ର ଜନନୀ ହେବା ପାଇଁ ଯେଉଁ ଯମ ମତେ ବର ପ୍ରଦାନ କଲେ, ଆପଣ ସେଇ ଯମ ତ? ଆପଣ ସେଇ ଯମ ତ? ଏବେ ଆପଣ ନିଜେ କୁହନ୍ତୁ, ମୋ ସ୍ୱାମୀକୁ ଆପଣ ନେଇଗଲା ପରେ ଆପଣଙ୍କ ଜାତି ଦେଇଥିବା ବରର ମହତ୍ଵ କେତେ ଦୂର ଫଳପ୍ରଦ ହେବ? ବୁଝିପାରୁଛନ୍ତି ତ ଯମରାଜ? ମୋ କଥା ବୁଝିପାରୁଛନ୍ତି ନିଶ୍ଚୟ? ଆପଣ ନୀରବ ରହୁଛନ୍ତି କାହିଁକି ଯମ ମହାପ୍ରଭୁ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। କଣ ବା ଉତ୍ତର ଦେବି? କଣ ବା ଉତ୍ତର ଦେବି? ନା, ମୋ ପାଖରେ ଆଉ ଉତ୍ତର ନାହିଁ। ଏ ମା, ତୁ ମତେ ହରେଇ ଦେଇଥିଲ କଥା ଛଳରେ ତୁ ଶତପୁତ୍ରର ଜନନୀ ହୋଇଯାଇଛୁ। ମୁଁ ତ ବର ଦେଇ ଦେଇଛି। କର୍ମଦେବ ଅନୀତି ଭାବୁଛ, ଶତପୁତ୍ରେ ବର ଦେଇ ସ୍ୱାମୀ ଜୀବନେ ଅସତୀ କରିବା ଦେଖି ଶାସମତ ହୋଇ ଲୋକ ହସା ହୋଇବ। ଧନ।